ଗରମ ଗରମ ପକୁଡ଼ି।
ଆମର ନୂଆ ଦୋକାନୀ ଆସିଛନ୍ତି। କେତେ ଟଙ୍କାର କିସ ବିକ୍ରି କରୁଛ?
ପକୁଡ଼ି, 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 ଚାଟ୍, ଚାଟ୍, ଗରମ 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 ଘୁଗୁନି ସହିତକୁ ଆଳୁ ପକୁଡ଼ି ସହିତକୁ ସିମଲା ଲଙ୍କା ଚପ୍।
ଆଉ ଗୋଟେ ତାଟିଆ।
ଆଉ ଗୋଟେ ତାଟେ ଅଛି। କେତେ ଦରକାର ତମକୁ? କୋଉ ପ୍ଲେଟ୍ ଦରକାର? କେତେ ଟଙ୍କା ଭିତରେ ଦରକାର? ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍? ଦେଖିବା।
ଠିକ ଅଛି।
ତୁ ଗୋଟେ ହିରୋ ଟୋକାଟା ପୁରା।
କୁହ।
କାଫି ଭଲ ଲାଗୁଛି ଆପଣଙ୍କର ଇଏ ହୋଟେଲରେ ଖାଇକି ମୁଁ ମତେ
ନିଜେ ବିକ୍ରି କରୁଥିଲା। ଏଟା ଇଏ ଅଛି, ଖାଅ ଧଣିଆ ପତ୍ର ପିଆଜ।
ଏଇ କଷ୍ଟମର, ତୁ ପିଆଜ ମାଗୁନି, ଆମେ ଯାଚିକି ଦଉଛୁ ପିଆଜ ନେ। ସେ ହଉଛି ଆମ କଷ୍ଟମର, ମୁଁ ହଉଛି କିଏ ଦୋକାନୀ।
ଖରାଟା କିଏଠି ଚାଲିଗଲା କେଜାଣି, ଶୀତ ଲାଗିଲା।
ତମେ ମାନେ ଏମିତି ଚିଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫଳ ନା ଫୁଲ? ଯିଏ କହିବ ତାକୁ ଗୋଟେ ପ୍ରାଇସ୍ ଦିଆହବ।
ହଁ।
100%, 100ରୁ 100। ତା ଆଡ୍ରେସ୍ ଦବ, ମୁଁ ତାକୁ ପ୍ରାଇସ୍ ପଠେଇବି। ଏଇଟା ଫୁଲ ନା ଫଳ? ଏ କଷ୍ଟମର, କହିଲୁ ଏଇଟା ଫୁଲ ନା ଫଳ?
ଏଟା ଫଳ।
ହଁ, ଏଇଟା ଫଳ। ପୁରା ମଦନ ସିଂ ସ୍କେଲିଟନ୍। ଆଉ ସେଠି ବସି ଆମର ଏ ଚମ୍ପୁ। ମାନେ ତମେ ଫୁଟବଲ କ'ଣ, ମୁଁ ତ ବୁଝିପାରୁନୁ କେମିତି ବଇଛ, ପୁରା ଗୋଲ ହେଇକି ବଇଛ। ଏଇଟା ତମ ଘର କହୁଛି ମୁଁ। ଦେଖ, ଏଇଠି ବାହାରେ ବସିକି କ'ଣ ଚଲେଇଛି।
ଖାଉଛି।
ଏ ହେଉଛି ସକାଳୁ ସକାଳୁ ଆମର ଭିଉ। ସକାଳୁ କହୁ କହୁ ବି 9ଟା ହେଲାଣି, 9ଟା 10-15। କେହି କେହି ଉଠିନି ରେ, ସବୁ ଶୋଇଛି ଦେଖ।
ସକାଳୁ ନିଏ ଆଉ। ହୁଁ।
ମାନେ କାଁ ଭାଁ ଉଠିଛି ଗୋଟେ ଗୋଟେ।